ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଚମତ୍କାରୀ ତିନି ଗୋଟି ଜିନିଷକୁ ସେୟାର କରୁଛି। ଯଦି ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଆପଣ ସଂଗ୍ରହ କରି ନେଇକରି ପାଖରେ ରଖିନେଲେ, ତେବେ ଜାଣନ୍ତୁ ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହ ବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ତ ଦୂରର କଥା, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଭୂୟଂଶୀ ପ୍ରଶଂସା ପାଇବେ। ଆପଣ ଏହି ଚମତ୍କାରୀ ବସ୍ତୁ ସହାୟତାରେ ହିଁ ଏକ କ୍ଷମତାଶାଳୀ, ଧନଶାଳୀ, ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହେବେ। ତେବେ ଏହି ଜିନିଷକୁ ସଂଗ୍ରହ କରିବା ପାଇଁ ଆପଣଙ୍କୁ କୌଣସି ଦୂର ସ୍ଥାନକୁ ଗମନ କରିବା ପାଇଁ ପଡ଼ିବ ନାହିଁ ଅଥବା ସେଭଳି ବ୍ୟୟଭାରକୁ ମୁଣ୍ଡାଇବା ପାଇଁ ପଡ଼ିବ ନାହିଁ। ଅତ୍ୟନ୍ତ ସହଜରେ, କମ୍ ଖର୍ଚ୍ଚରେ ଆପଣଙ୍କର ଆଖପାଖରୁ ହିଁ ସଂଗ୍ରହ କରିପାରିବେ। ତେବେ ଏହି ଚମତ୍କାରୀ ତିନି ଗୋଟି ଜିନିଷ ଯେଉଁଭଳି ଭାବରେ ଶାସ୍ତ୍ର ସମ୍ମତ, ସେଇଭଳି ଭାବରେ ଅନୁଭବଯୁକ୍ତ ମଧ୍ୟ। ଅନେକ ଏହାରି ମାଧ୍ୟମରେ ବହୁତ ଶୀର୍ଷ ସ୍ଥାନକୁ ଯାଇପାରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖିକରି ଏବଂ ଆପଣଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖିକରି ଏହାକୁ ଆଜି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସଂକଳିତ କରାହେଉଛି ଆପଣଙ୍କର ସେଇଭଳି ଭବିଷ୍ୟତର ସୁକଲ୍ୟାଣ ନିମିତ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କର ସେବାରେ ଏଇଭଳି ବହୁମୂଲ୍ୟ ତଥ୍ୟ ଗୁଡ଼ିକ ପରିବେଷଣ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଚମତ୍କାରୀ ତିନି ଗୋଟି ଜିନିଷ କ'ଣ, ଯେଉଁମାନଙ୍କର ମଧ୍ୟ ଆପଣ ଯଦି ଗୋଟିଏ ମଧ୍ୟ ପାଖରେ ରଖିଲେ, ତେବେ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଯଦି ଚାକିରି, ବୃତ୍ତି, କର୍ମ ନିଯୁକ୍ତି ନେଇକରି ଆପଣ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନରେ ଅଛନ୍ତି, ଆପଣଙ୍କୁ କୌଣସି ସ୍ଥାନରେ ଚାକିରି ଖଣ୍ଡିଏ ମିଳୁନାହିଁ, ଦେଖିବେ ଚମତ୍କାର ହିଁ ଘଟିବ। ଆପଣଙ୍କର ଶୀଘ୍ର ଯେଉଁଠୁ ଚାହୁଁଛନ୍ତି ସେଇଠୁ ଚାକିରି ଖଣ୍ଡେ ଯୋଗାଡ଼ ହୋଇପାରିବ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣ ବସିଛନ୍ତି, ମାତ୍ର କାରବାର ହେଉନାହିଁ, ଆପଣ ସବୁବେଳେ ଧନହାନିର ସମ୍ମୁଖୀନ ହେଉଛନ୍ତି, ତେବେ ଦେଖିବେ ଚମତ୍କାର ଢଙ୍ଗରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଗ୍ରାହକମାନଙ୍କର ଭିଡ଼ ଜମିବ, ଯାହାଦ୍ୱାରା କି ବିକ୍ରି ବଟା ବଢ଼ିଯିବା ଫଳରେ ଆପଣ ଖୁବ୍ ଧନବାନ ହୋଇପାରିବେ ଏବଂ ଆପଣଙ୍କର ସମସ୍ତ ବ୍ୟୟଭାରକୁ ଭରଣା କରିପାରିବେ। ଅଥବା ଯଦି ଆପଣ କୌଣସି ଋଣ କରଜରେ ଫସିଛନ୍ତି କିମ୍ବା କେହି ଆପଣଙ୍କଠାରୁ ପଇସା ପତ୍ର ନେଇକରି ଫେରଉନାହିଁ, ଦେଖିବେ ସେ ସମସ୍ତ ଶୀଘ୍ର ସମାଧାନ ହୋଇଯିବ। ଅଥବା ଯଦି ପ୍ରେମ ପ୍ରଣୟ ବିବାହରେ ଆପଣ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, କେହି ଆପଣଙ୍କୁ ସେଭଳି ଭଲ ପାଉନାହାନ୍ତି, ବାରମ୍ବାର ବାହାଘର ଲାଗୁଛି ମାତ୍ର ଭାଙ୍ଗି ଯାଉଛି, ଏଭଳି ସ୍ଥଳେ ଏ ସମସ୍ତର ମଧ୍ୟ ସୁନ୍ଦର ସମାଧାନ ଘଟିବ। କୌଣସି ଦୁଷ୍ଟ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କୌଣସି କ୍ରୂର ଗ୍ରହବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ତ ଦୂରର କଥା, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, କେବଳ ଏହି ତିନି ଗୋଟି ଚମତ୍କାରୀ ଜିନିଷ ମଧ୍ୟରୁ ଯଦି କୌଣସି ଗୋଟିଏ ମଧ୍ୟ ଆପଣ ପାଖରେ ରଖିନେଲେ, ତେବେ ଜାଣନ୍ତୁ ଆପଣ ଆଲାଦିନର କୁହୁକ ଦୀପ ପାଇଗଲେ। ଆପଣଙ୍କୁ ସର୍ବକିଛି ସମ୍ଭବ ହୋଇପାରିବ, ସବୁକିଛି ପ୍ରାପ୍ତ ହୋଇପାରିବ। ଯେତେବେଳେ ଯାହା ଆପଣ ଚିନ୍ତା କରିବେ, ଯାହାକି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରିବ, ପରିବାରର କଲ୍ୟାଣ କରିବ, ସାମାଜିକ କ୍ଷୟକ୍ଷତି କରିବ ନାହିଁ, ନିଶ୍ଚିତ ଭାବରେ ଆପଣ ତାକୁ ପାଇକରି ହିଁ ରହିବେ। ତେବେ ଏହି ଚମତ୍କାରୀ ତିନି ଗୋଟି ବସ୍ତୁ ଆପଣଙ୍କର ରାହୁ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ରାହୁ ଯିଏକି ଆପଣମାନଙ୍କ ଜୀବନରେ ଯଦି ସୁକୃପା ପଡ଼େ ତ ଆପଣ କେଉଁଠୁ ନାହିଁ କେଉଁଠି ଯାଇ ପହଞ୍ଚି ଯାଇଥାନ୍ତି। ଯଦି ଭିକାରୀଟେ ମଧ୍ୟ ଆପଣ ଥାଆନ୍ତି, ତେବେ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ରାଜା ହେବାର ଯୋଗ୍ୟତା ହାସଲ କରିଥାନ୍ତି। ସେଭଳି ଧନହୀନରୁ ଅତ୍ୟନ୍ତ ଧନଶାଳୀ, କ୍ଷମତାଶାଳୀ, ପ୍ରଭାବଶାଳୀ ହୋଇଥାନ୍ତି। ମାତ୍ର ଯଦି ରାହୁଙ୍କର ଦୁସ୍ଥିତି ଚାଲେ, ତେବେ ଆପଣ ରାଜା ହୋଇଥାନ୍ତୁ ନା କାହିଁକି, ରାତି ପାଇଲା ବେଳକୁ ଆପଣ ଭିକାରୀ ପାଲଟି ଯାଇଥାନ୍ତି। ଆପଣଙ୍କର ମାନ ସମ୍ମାନ ହାନି ହୋଇଥାଏ, ସବୁଆଡ଼େ ନିନ୍ଦିତ, ଅପବାଦ ପ୍ରାପ୍ତ କରିଥାନ୍ତି, ନିଶାସକ୍ତ ହୋଇ ମାନସିକ ଭାରସାମ୍ୟ ହୋଇକରି ପାଗଳ ପ୍ରାୟ ଅବସ୍ଥାରେ ବୁଲୁଥାନ୍ତି। ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ସେମାନଙ୍କର ତ କଥା ନ କହିବା ଭଲ। ଯଦି ସେମାନେ ମଧ୍ୟ ଏଇ ତିନି ଗୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ରଖନ୍ତି, ତ ଏହା ତାଙ୍କୁ ରାମବାଣ ସଦୃଶ କାର୍ଯ୍ୟ କରିବ। ମାତ୍ର ଯେଉଁମାନେ ଜାଣିନାହାନ୍ତି ତାଙ୍କର ରାହୁ ମହାଦଶା ଚାଲିଛି କି ନାହିଁ, ସେମାନଙ୍କର ରାହୁ ଗ୍ରହ ଠିକ୍ ଅଛି କି ନାହିଁ, ସେମାନେ ମଧ୍ୟ ଆଖି ବୁଜିକି ଯଦି ଅନ୍ଧ ଭାବରେ ଏଇ ତିନି ଗୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏକୁ ମଧ୍ୟ ରଖିନିଅନ୍ତି, ତେବେ ତାଙ୍କର ରାହୁ ଗ୍ରହଙ୍କର ଅବସ୍ଥା ଖରାପ ଥାଉ କିମ୍ବା ନଥାଉ, ସେ ଆହୁରି ସୁଦୃଢ଼ତର ଅବସ୍ଥାକୁ ଆସିବେ, ଯାହାଦ୍ୱାରା କି ସେଇ ବ୍ୟକ୍ତି ତା ଜୀବନରେ ଯାହା ମଧ୍ୟ ଚାହିଁବ ତାକୁ ପ୍ରାପ୍ତ ହେବ। ଇଣ୍ଟରଭ୍ୟୁ, ଚାକିରି, ମାଲି ମୋକଦ୍ଦମା, କୋର୍ଟ କଚେରୀ, ଥାନା, ଏ ସମସ୍ତ ବିଷୟରେ ସେ ନିପୁଣ ହୋଇଯିବ। ଶତ୍ରୁମାନେ ତାକୁ ଦେଖିଲା କ୍ଷଣି ଭୟରେ ଥରିବେ। ଧନ, କ୍ଷମତା, ପ୍ରଭାବ ସବୁ ତାର ଆସ୍ତେ ଆସ୍ତେ ବିସ୍ତାର କରିବା ପାଇଁ ଲାଗିବ। ତେବେ ଏଇ ତିନି ଗୋଟି ଚମତ୍କାର ବସ୍ତୁ ମଧ୍ୟରୁ ପ୍ରଥମ ଯେଉଁ ବସ୍ତୁଟି ଆସୁଛି, ତାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣ ଏଇଠୁକୁ ନ ପାଆନ୍ତି, ତେବେ ତାର ପରବର୍ତ୍ତୀକୁ ଚେଷ୍ଟା କରିବେ ସଂଗ୍ରହ ପାଇଁ। ଯଦି ତାକୁ ମଧ୍ୟ ନ ପାରନ୍ତି, ତୃତୀୟକୁ ଚେଷ୍ଟା କରିବେ ସଂଗ୍ରହ ପାଇଁ। ଏବଂ ଏ ସମସ୍ତ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ପ୍ରାପ୍ତ କରିସାରିଲା ପରେ ତାକୁ କିଭଳି ଆପଣ କେଉଁ ସମୟରେ ବ୍ୟବହାର କରିବେ, ମୁଁ ଏଇ ଜିନିଷର ବର୍ଣ୍ଣନା ପରେ ପରେ ତାକୁ ହିଁ କହିବି। ତେବେ ଭିଡ଼ିଓଟିକୁ ସେଭଳି ଧ୍ୟାନ ସହକାରେ ଶୁଣି ଚାଲିଲେ ଆପଣ ନିଶ୍ଚିତ ଭାବରେ ଏ ମହା ସଫଳତାର ବଶବର୍ତ୍ତୀ ହୋଇପାରିବେ। ଯେତେବେଳେ ଯାହା ଜୀବନରେ ଆପଣ ଚାହିଁବେ, ତାକୁ ପ୍ରାପ୍ତ କରିପାରିବେ। ତେବେ ପ୍ରଥମ ଜିନିଷଟି ଯାହା ଆପଣଙ୍କର ଆସିବ, ସେଇଟା ହେଉଛି ଯଦି ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ ଘରର କୋଣରେ ଯଦି ଆପଣ ଗୋଟେ କାଚ ପାତ୍ରରେ କିଛି ଜଳ ରଖିକରି ସେଥିରେ ଏକ ଚାନ୍ଦିର ଟୁକୁଡ଼ାକୁ ପକାଇ ଦିଅନ୍ତି, ଅଥବା ନିଜେ ଆପଣଙ୍କର ସାର୍ଟ ପକେଟ୍ ହଉ, ପ୍ୟାଣ୍ଟ ପକେଟ୍ ହଉ କିମ୍ବା ନାରୀ ହେଉଥିଲେ ଭ୍ୟାନିଟି ବ୍ୟାଗ୍ ହଉ, ଗୋଟିଏ ଛୋଟ କାଚ ଶିଶିରେ ଅଳ୍ପ କିଛି ଜଳ ଭରିକିରି ସେଥିରେ ଗୋଟେ ଚାନ୍ଦିର ଟୁକୁଡ଼ାକୁ ପକେଇକି ସବୁବେଳେ ପାକେଟରେ ରଖନ୍ତି, ତେବେ ଦେଖିବେ ଚମତ୍କାର ହିଁ ସଂଗଠିତ ହେବ। କାରଣ ଆପଣଙ୍କର ଚାନ୍ଦିର ଟୁକୁଡ଼ା ରାହୁ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି, ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ଯେଉଁମାନେ ଚାନ୍ଦି ଟୁକୁଡ଼ାକୁ ପାଖରେ ରଖନ୍ତି, ସେମାନେ ସର୍ବ ସଫଳତାକୁ ହାସଲ କରିଥାନ୍ତି। ଅତଏବ ଗୋଟେ କାଚ ଶିଶିରେ କିଛି ପାଣି ଭରିକି ସେଥିରେ ଚାନ୍ଦି ଟୁକୁଡ଼ା ପକେଇକିରି ପାଖରେ ରଖନ୍ତୁ ଏବଂ ଆଉ ଗୋଟିଏ କାଚ ପାତ୍ରରେ ଆପଣ ଜଳ ଭରିକିରି ସେଥିରେ ମଧ୍ୟ ଗୋଟେ ଚାନ୍ଦି ଟୁକୁଡ଼ା ପକେଇକିରି ଗୃହର ଉତ୍ତର ଦିଗ ହଉ, ପୂର୍ବ ଦିଗ ହଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହଉ, ସେଠାରେ ରଖନ୍ତୁ, ଚମତ୍କାର ସଂଗଠିତ ହେବ। ଇଏ ହେଲା ପ୍ରଥମ ଜିନିଷ। ଯଦି ଏହାକୁ ଆପଣମାନେ ନ ପାରନ୍ତି, ତେବେ ଦ୍ୱିତୀୟ ଜିନିଷକୁ ଚେଷ୍ଟା କରିବେ, ସେ ଆହୁରି ସହଜ। ତାହା ହେଉଛି ଆପଣଙ୍କର ସମୁଦ୍ରୀ ପାଣି। ଯଦି ସମୁଦ୍ରୀ ପାଣିକୁ ଆପଣମାନେ ସଂଗ୍ରହ କରନ୍ତି ଏବଂ ତାକୁ ଗୋଟେ କାଚ ପାତ୍ରରେ ପୂରେଇକରି ସେହି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ରଖନ୍ତି ଏବଂ ଆଉ ଏକ ଛୋଟ କାଚ ଶିଶିରେ ତାକୁ ଭରିକରି ପାକେଟରେ ରଖନ୍ତି, ତେବେ ମଧ୍ୟ ଚମତ୍କାର ସଂଗଠିତ ହେବ। ଆପଣଙ୍କର ସମୁଦ୍ରୀ ପାଣି ମଧ୍ୟ ରାହୁ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ସମୁଦ୍ରୀ ପାଣି ହେଉଛି ଲବଣ ପାଣି, ଲୁଣିଆ ପାଣି। ତାକୁ ତ କେହି ଆଉ ବ୍ୟବହାର କରିପାରିବେ ନାହିଁ, ସେ ସେମିତି ସେଇଭଳି ଅବସ୍ଥାରେ ଥିବ। ଯଦି ଆପଣ କହିବେ ନାହିଁ, ସମୁଦ୍ର ଆମ ଘରଠାରୁ ଅନେକ ଦୂରରେ ଅଛି, ସମୁଦ୍ର ପାଣି ମୁଁ ସଂଗ୍ରହ କରିପାରିବି ନାହିଁ, ତେବେ ତା ପାଇଁ ଗୋଟେ ସରଳ ଉପାୟ କହୁଛି। ଆପଣଙ୍କର ହାଟ ବଜାର ମାନଙ୍କରେ ଯେଉଁ ଘୋଡ଼ା ଲୁଣ ବିକ୍ରୟ କରାଯାଏ 5 ଟଙ୍କା 10 ଟଙ୍କା ମୂଲ୍ୟରେ, ଆପଣ ସେଇ ଘୋଡ଼ା ଲୁଣକୁ ଆଣିବେ। ସ୍ଫଟିକ ଦାନା ଆକାରର ଲୁଣ, ତା ଖୋଲା ଆକାରରେ ବିକ୍ରୟ କରାଯାଏ। ଆପଣ ସେଇ ଘୋଡ଼ା ଲୁଣରୁ ସଂଗ୍ରହ କରିବେ, ସେଇଥିରୁ ଗୋଟେ ଦୁଇଟି ଦାନା ପକେଇକରି କାଚ ପାତ୍ରରେ ସମୁଦ୍ରୀ ଲୁଣକୁ ସୃଷ୍ଟି କରିପାରିବେ। ତାକୁ ନର୍ଥ ଇଷ୍ଟ କୋଣରେ ରଖିପାରିବେ କିମ୍ବା ଛୋଟ କାଚ ଶିଶିରେ ଆପଣ ସେଇ ଗୋଟେ ଦାନା ପକେଇକି ସେଥିରେ କିଛି ଜଳ ଭରିକିରି ତାକୁ ସମୁଦ୍ରୀ ପାଣିର ରୂପ ଦେଇକରି ପାଖରେ ରଖିପାରିବେ। ଇଏ ହେଲା ଆପଣଙ୍କର ଦ୍ୱିତୀୟ ସାମଗ୍ରୀ। ଯଦି ଆକୁ ମଧ୍ୟ ଆପଣ ନ ପାରନ୍ତି, ଆଉ ଗୋଟିଏ ଅତ୍ୟନ୍ତ ସରଳ ବାଟ କହୁଛି, ତାକୁ ନିଶ୍ଚିତ ଭାବରେ ଆପଣ ପାରିବେ। କିଭଳି ତାକୁ ସମ୍ପାଦନ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ସେହି ସମାନ କାଚ ପାତ୍ରରେ ଆପଣ ପ୍ରଥମେ କିଛି ଗୋମୂତ୍ର ପୁରାନ୍ତୁ, ତାପରେ ଆପଣ କିଛି ଖସା ତେଲ, ଯାହାକି ରାଶି ତେଲ, ଯାହାକି ପ୍ରଭୁ ଶନିଶ୍ଚର ରାହୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେ ଖସା ତେଲ ବା ରାଶି ତେଲ ବା ତିଳ ତେଲରୁ କିଛି ପ୍ରବେଶ କରାନ୍ତୁ ଏବଂ ତାପରେ କିଛି ମହୁ, ଯାହାକି ପ୍ରାକୃତିକ ମହୁ ହେଇଥିବ, କୃତ୍ରିମ ମହୁ ନୁହେଁ, ଯେଉଁଠି ମହୁ ମାଛିମାନେ ମହୁ ଫେଣାରେ ମହୁ ସଂଗ୍ରହ କରି ରଖିଥାନ୍ତି, ସେହି ମହୁରୁ ଆପଣ 4 ବୁନ୍ଦା ତା ଦେହରୁ ପକାଇବେ। ଏଇଭଳି ଭାବରେ ଗୋଟିଏ କାଚ ଶିଶି କିମ୍ବା କାଚ ପାତ୍ରରେ କିଛି ଗୋମୂତ୍ର, ଖସା ତେଲ ଏବଂ 4 ବୁନ୍ଦା ମହୁ ପକାଇକରି ସେଇ ନର୍ଥ ଇଷ୍ଟ କୋଣରେ ରଖନ୍ତୁ ଏବଂ ନିଜ ପାଖରେ ମଧ୍ୟ ରଖନ୍ତୁ, ଚମତ୍କାର ଫଳ ପାଇବେ। ତେବେ ଏଇ ତିନି ଗୋଟି ଚମତ୍କାରୀ ବସ୍ତୁ ମଧ୍ୟରୁ ଆପଣ କେବେ ଏବଂ କିଭଳି ବ୍ୟବହାର କରିବେ, ତାହା ହିଁ ପ୍ରମୁଖ ବିଷୟ। ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏହି ସମସ୍ତ ଚମତ୍କାରୀ ବସ୍ତୁର ଆପଣ ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଏହି ଚମତ୍କାରୀ ବସ୍ତୁକୁ ଆପଣ ଯଦି ଶୁକ୍ରବାର କିମ୍ବା ଶନିବାର ରାତ୍ର ସମୟରେ ବ୍ୟବହାର କରିବା ପାଇଁ ଆରମ୍ଭ କରନ୍ତି, ତ ଚମତ୍କାର ଫଳ ମିଳିବ। କିଛି ତନ୍ତ୍ରକାରଙ୍କର ମତରେ ଶୁକ୍ରବାର ହିଁ ସବୁଠାରୁ ଉତ୍ତମ ସମୟ ରାହୁ ଗ୍ରହଙ୍କୁ ପ୍ରୀତ କରିବା ପାଇଁ ଏବଂ ଆଉ କିଛି ତନ୍ତ୍ରକାର ମଧ୍ୟ ଶନିବାରକୁ ଉଲ୍ଲେଖ କରିଛନ୍ତି। ତେବେ ସେ ଯାହା ହେଉ, ଆପଣ ଶୁକ୍ରବାର ରାତି ହେଉ କିମ୍ବା ଶନିବାର ରାତ୍ରିରେ ହେଉ, ଯଦି ଆପଣମାନେ ରାତ୍ର କାଳରେ ଏହାକୁ ରଖିବା ପାଇଁ ପାଖରେ ଚେଷ୍ଟା କଲେ ଏବଂ ଗୃହର ନର୍ଥ ଇଷ୍ଟ କୋଣରେ ରଖିବା ପାଇଁ ଚେଷ୍ଟା କଲେ, ତ ଏହାର ସମସ୍ତ ଶୁଭାଶୁଭ ଫଳ ପାଇବେ। ରାତ୍ର କହିଲେ ଆପଣଙ୍କର ସନ୍ଧ୍ୟା 7ରୁ ରାତ୍ର 12ଟା ମଧ୍ୟରେ ଯେକୌଣସି ଗୋଟିଏ ସମୟରେ ଶୁଦ୍ଧପୁତ ସ୍ନାନ ଶୌଚ ହୋଇକରି ଏହାକୁ ପାଖରେ ରଖିବେ ଏବଂ ଏହାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆମିଷାଦି ଠାରୁ ଟିକେ ଦୂରରେ ରହିବେ, ଆତ୍ମସଂଯମ ବ୍ରହ୍ମଚର୍ଯ୍ୟକୁ ପାଳନ କରିବେ, କାହାର କୁଚିନ୍ତା କରିବେ ନାହିଁ, ମନ୍ଦ ପାଞ୍ଚନା କାହାରି ଉପରେ କରିବେ ନାହିଁ। ଯଦି ଆପଣମାନେ ନିୟମ ନିଷ୍ଠାରେ ନ ରହିପାରିବେ, ତେବେ ପାଖରେ ଆପଣ ରଖିବା ଆବଶ୍ୟକ ନାହିଁ। କେବଳ ଗୃହର ନର୍ଥ ଇଷ୍ଟ କୋଣରେ ରଖନ୍ତୁ, ଆପଣଙ୍କର ଗୃହ ସହ ଆପଣ ମଧ୍ୟ ଉନ୍ନତି ପଥରେ ଅଗ୍ରସର ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ମହାନ ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏହାକୁ ବ୍ୟବହାର କରିବେ, ସମସ୍ତଙ୍କ ଓଠରେ ହସ ଫୁଟିବ, ଆପଣଙ୍କ ଓଠରେ ମଧ୍ୟ ଆପଣା ଛାଏଁ ହସ ଫୁଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।